ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କାର ଖର୍ଚ୍ଚ କରି ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏହାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼କ ପଞ୍ଚାୟତର ଗାଇତାବେଡ଼ା ଓ ଲାଲ ଭଟୋଲି ଗ୍ରାମରେ ଏଠାରେ ପାନୀୟ ଜଳ ପାଇଁ ନାଳ ଝରଣାର ଚୁଆ ପାଣି ହିଁ ସାହା ଭରସା ପାଲଟିଥିବା ବେଳେ ଏଠାରେ ଗୋଟିଏ ମଧ୍ୟ ନଳକୂପ ନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡ଼ୁକୁ ପଞ୍ଚାୟତ ଖୁଡ଼ୁକୁ, ଗାଇତାବେଢ଼ା ଓ ଲାଲ ଭଟୋଲି ଗାଁ ଦୁଇ ଗାଁରେ ବସବାସ କରନ୍ତି 60ରୁ ଉର୍ଦ୍ଧ୍ୱ ଆଦିବାସୀ ବର୍ଗର ପରିବାର। କିନ୍ତୁ ଏଠାରେ ଦୀର୍ଘଦିନ ଧରି ଲାଗି ରହିଛି ପାଣିର ସମସ୍ୟା। ଖରାଦିନ ହେଲେ ଏମାନଙ୍କ ସମସ୍ୟା ଆଉ ଅଧିକ ବଢ଼ିଯାଏ। ଏହି ଦୁଇ ଗାଁଟି ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତରେ ପ୍ରାୟ 30 ବର୍ଷ ହେଲା ବସିଛି। 60ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ପରିବାର ଓ 200ରୁ ଅଧିକ ଲୋକସଂଖ୍ୟା ଥିବା ସତ୍ତ୍ୱେ ସରକାର ତରଫରୁ ନଳକୂପଟିଏ ଯୋଗାଇ ନାହିଁ, ଯାହାଫଳରେ ଏଠି ରହୁଥିବା ଲୋକମାନେ ବର୍ଷର 12 ମାସ ଗାଁ ନିକଟରେ ଥିବା ନାଳପାଣି ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି।
निहा कहीं निहा नदी में हम पानी जाथन, पीला मन सन पीला मन पानी पीबो कह के रोथे, तहन जाथन नदी में झार झार के लानथन पानी। नल नी दे सरपंच आथे वोट देव कह के वोट देथन पानी का तो ए वोट देव तहन नल देबो कह के कथे नी दे, ऐसन में दही ओसन में दही कथे, कहीं नहीं दे पानी। हम बहुत दूरिया जाथन नदी में झार झार के लानथन।
ଏହି ଗ୍ରାମର ଲୋକେ ପ୍ରତିଦିନ ହାଣ୍ଡି ମାଠିଆ ଗରା ଧରି ପାଖରେ ଥିବା ନାଳ ଓ ଜମି ମଧ୍ୟରେ ଥିବା କୂଅରୁ ନିତ୍ୟ ବ୍ୟବହାର୍ଯ୍ୟ ଓ ପିଇବା ପାଣି ପାଇଁ ସଂଗ୍ରହ କରିଥାନ୍ତି। ଗ୍ରୀଷ୍ମ ଋତୁରେ ନାଳରେ ଓ କୂଅରେ ପାଣି କମି ରହୁଥିବାରୁ ବେଳେବେଳେ ଗୋଳିଆ ହେଲେ ସୁଦ୍ଧା ଉପାୟ ନ ପାଇ ଗୋଳିଆ ପାଣିକୁ ଗ୍ରାମବାସୀମାନେ ବ୍ୟବହାର କରିଥାନ୍ତି। ବାରମ୍ବାର ବ୍ଲକ ପ୍ରଶାସନ, ନେତା ଓ ଲୋକପ୍ରତିନିଧି ନିକଟରେ ନଳକୂପ ପାଇଁ ଗୁହାରି କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
कतिक दूर ले पानी आनथो?
कतिक दूरिया ले पानी आनथन लोग लइका सुदा हमला पानी नहीं देस, नल नहीं देस, कहीं नहीं देस। सब फेर नहीं देखा हमला वोट बारे कतिक आय के सिक्का थोस।
सरपंच का इस बारे में
सिक्का के पीछू नहीं देओ।
यहाँ सरपंच की कोनी संगे रहते एकर बारे में?
सरपंच
सरपंच लगल तो कई बार बोले, हमला तो नहीं देवे पानी।
तो गाय तबेड़ा में रथोन बहुत दूर ले पानी का जाथोन तो 1 किलोमीटर कहाँ होते 2 किलोमीटर दूर जाथोन पानी पर। ये कुड़ुक पंचायत आए तो हमला यहाँ बहुत दूर ले पानी होते, बहुत सुविधा हमला नहीं है पानी के, सबके कष्ट होते। तो आना जाना कति कष्ट होते कतिक नहीं होए। कोरा गांव में भी पानी बार कतिक दौड़े हन कतिक नहीं दौड़े हन, हम ये भी बुकत के चलथोन। तो एकरे बार एक गाड़ी संस्था करही ते एक गाड़ी सरकार भी कहीं गला योजना करही कही के हम भी बहुत एक गाड़ी चिंता करतोन। ये भी एति गांव समय गला बुल बुल के कहाँ ले पानी पीथोन, कहाँ नाड़ा दाना दिया, कहाँ के ला पी पी के बचोता हन। हमला पी के पानी सुविधा नहीं है, वही पानी पर हम बहुत कल्पोता हन।
ନଳକୂପ ନଥିବା ଯୋଗୁଁ ଗ୍ରାମବାସୀମାନେ ବାଧ୍ୟ ହୋଇ ଗାଁ ନିକଟରେ ଥିବା ନାଳ ପାଣି ବ୍ୟବହାର କରି ଅପପୁଷ୍ଟି, ହଇଜା ଭଳି ବିଭିନ୍ନ ରୋଗର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରତିଦିନ ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରୁ ଜଳ ସଂଗ୍ରହ କରିବାକୁ ମହିଳା ଓ ପୁରୁଷମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ହାଣ୍ଡିଏ ପାଣି ପାଇଁ ଘଣ୍ଟାଏ ସମୟ ଲାଗୁଛି। ଏଣୁ ତୁରନ୍ତ ନଳକୂପଟିଏ ଖୋଲିବାକୁ ନିବେଦନ କରିଛନ୍ତି। ବ୍ଲକ ପ୍ରଶାସନ ତରଫରୁ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଗ୍ରାମବାସୀ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି କରି ଥକିଗଲେଣି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଗାଇତବାଡ଼ା ଗାଁ ଯେଉଁ ଅଛି ଖୁଡ଼ୁ ପଞ୍ଚାୟତର, ସେଠି ଆମର ପାନୀୟ ଜଳ ସମସ୍ୟା ଯେଉଁ ଆମ ନଜରକୁ ଆସିଲା, ଏବେ ଆମେ କଥା ହେଇଥିଲୁ RWSJ ମାନଙ୍କ ସହିତ। ଅତି ଶୀଘ୍ର 2 ଦିନ ଭିତରେ ସେଇଠି ଟ୍ୟୁବୱେଲ୍ ଖୋଳିବାର ବ୍ୟବସ୍ଥା କରାଯିବ ଏବଂ ଯାହା ସମସ୍ୟା ଅଛି ତା ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ହେଲେ ଏବେ ଦେଖିବାର ବାକି ରହିଲା, ଏହି ଅଞ୍ଚଳ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କେବେ ପାନୀୟ ଜଳର ସୁବିଧା ସୁଯୋଗ ଯୋଗାଇ ଦେବେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ପ୍ରଶାନ୍ତ କୁମାର ସାହୁ ଓ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।